ଆଜି ଗୋଟେ ବହୁତ proud moment Government of Odisha ପାଇଁ। ଆମର 500 newly recruited ASOs join କରିବେ ଆଜି। ସେମାନଙ୍କୁ ଆଜି appointment order Honourable Chief Minister ଦେଲେ। ଆପଣ ଜାଣିଛନ୍ତି ଯେ ସେକ୍ରେଟେରିଏଟ୍ର ଏଣ୍ଟାୟାର ଭ୍ୟାକେନ୍ସି ଆମର ଯେତିକି ଥିଲା, ତାର 80%, ଏଇ ଆପଏଣ୍ଟମେଣ୍ଟର 80% କଭର୍ ହେଲା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି, ଏଥର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜଏନ୍ କରୁଛନ୍ତି, ତାଙ୍କ ଭିତରୁ ଫାଇଭ୍ ଆଇଆଇଟିଏନ୍ସ ଅଛନ୍ତି। ପାଞ୍ଚ ଜଣ ଆଇଆଇଟିରୁ ଆସିଛନ୍ତି, ରୁର୍କି କଲେଜ ଅଫ୍ ଇଞ୍ଜିନିୟରିଂରୁ ଆସିଛନ୍ତି, ଡେଲି ସ୍କୁଲ ଅଫ୍ ଇକୋନୋମିକ୍ସରୁ ଆସିଛନ୍ତି। ଏବଂ ଆପଣମାନେ ନିଶ୍ଚୟ ଖୁସି ହେବେ, ଏଇଟା ଆମର ଖୁସିର ବିଷୟ ଯେ ପାଞ୍ଚ ଜଣ ବ୍ୟାଙ୍କ ପିଓ, ପବ୍ଲିକ୍ ସେକ୍ଟର ବ୍ୟାଙ୍କର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଦୁଇ ଜଣ, UBI, UCO and IDBI ବ୍ୟାଙ୍କରୁ ଆସିଛନ୍ତି। ୟା ବ୍ୟତୀତ ବହୁତ IT ସେକ୍ଟରରୁ, ଓରାକଲ୍, TCS, Infosys, Wipro ସବୁ ବହୁତ ଇମ୍ପୋର୍ଟାଣ୍ଟ ପୋଜିସନ୍ ଛାଡ଼ିକି ସମସ୍ତେ ଫେରିଛନ୍ତି। ତେଣୁ ଆମେ ଆଶା କରୁଛୁ, ଯାହା ସେକ୍ରେଟେରିଏଟ୍ ଯେହେତୁ ଗୋଟେ most important public delivery system, ଆମର ସବୁ ପଲିସି ଫର୍ମୁଲେସନ୍, ପଲିସି ଏକ୍ଜିକ୍ୟୁସନ୍ ସବୁ ଏଇଠି ହୁଏ। ତେଣୁ ଏଇଭଳିଆ ଗୋଟେ କ୍ୱାଲିଟିର କ୍ୟାଣ୍ଡିଡେଟ୍ ପାଇଲେ ଆମେ ଡେଫିନେଟଲି ଆମର ଆଡ଼ମିନିଷ୍ଟ୍ରେସନ୍ ଆଉ ଗଭର୍ଣ୍ଣାନ୍ସ ଷ୍ଟ୍ରେନ୍ଥେନ୍ ହେବ ଏବଂ ଡେଲିଭରି ବହୁତ ଟ୍ରାନ୍ସପାରେଣ୍ଟ, ଫାଷ୍ଟ ହେବ।
ସାର୍, ସେମାନଙ୍କୁ କେମିତି ନିୟୋଜିତ କରାଯିବ? କେଉଁ କେଉଁ ବିଭାଗ ଦିଆଯିବ? କାରଣ ସେମାନେ ଯେହେତୁ ପ୍ରଫେସନାଲ କୋର୍ସ କରି
ଏଥର ସେମାନଙ୍କୁ ଯେତେବେଳେ ଆମେ ଦେଖିଲୁ ଏତେ ବହୁ ସଂଖ୍ୟାରେ ପ୍ରଫେସନାଲ୍ସ ଆସିଛନ୍ତି, ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଯେଉଁମାନଙ୍କର ସବଜେକ୍ଟ ସ୍ପେଶାଲାଇଜେସନ୍ ଥିବ ଏବଂ ଡୋମେନ୍ ଏକ୍ସପର୍ଟିଜ୍ ଥିବ, ତାଙ୍କୁ ସେଇ ଅନୁସାରେ ଆମେ ସେଇ ଡିପାର୍ଟମେଣ୍ଟରେ ଦେବୁ। ଫର୍ ଏକ୍ଜାମ୍ପଲ୍, ଜଣେ ଯଦି ଏଗ୍ରିକଲଚର ଇଞ୍ଜିନିୟରିଂ କରିଛି, ତାକୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଦେବୁ। ଯଦି ଜଣେ ଥର୍ମାଲ ଏନର୍ଜି କରିଛି, ତାକୁ ଆମେ ଏନର୍ଜି ଡିପାର୍ଟମେଣ୍ଟ ଦେବୁ। ତେଣୁ ଆମେ ଚାହୁଁଛୁ ଯେ ଯେଉଁଥିରେ ଯିଏ ସ୍ପେଶାଲାଇଜେସନ୍ କରିଛି, ସେ ସେଇ ଡିପାର୍ଟମେଣ୍ଟରେ ଗଲେ ସେ ଡିପାର୍ଟମେଣ୍ଟରେ ତା'ର ନଲେଜ, ତା ଏକ୍ସପର୍ଟିଜ୍ ୟୁଟିଲାଇଜ୍ ହେବ ଏବଂ definitely policy program of the government perfectly implement ହେଇପାରିବ।